ଗନ୍ଦିଆ ଥାନା ଘେରାଉ କଲେ କୋକେଇଦା ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅଧୀନସ୍ଥ କୋକେଇଦା ଗ୍ରାମର କିଛି ଗ୍ରାମବାସୀମାନେ ଆଇନର ସୀମା ଉଲ୍ଲଂଘନ କରିଚାଲିଛନ୍ତି। ଗତ କିଛି ଦିନ ତଳେ ପୋଲିସ ପେଟ୍ରୋଲିଂ କରୁଥିବା 5 ଜଣ କର୍ମଚାରୀଙ୍କୁ ଗ୍ରାମରେ ରାତି ସାରା ଅଟକ ରଖିଥିଲେ। ଗନ୍ଦିଆ ଥାନା ଅଧିକାରୀ ବିଷ୍ଣୁ ଚରଣ ବାରିକ ବହୁତ ବୁଝାସୁଝା କଲା ପରେ ସେମାନଙ୍କୁ ଛାଡ଼ିଥିଲେ। ପରେ ମଙ୍ଗଳବାର ଦିନ ଗ୍ରାମର କିଛି ମହିଳା ପୋଲିସର ନିଷ୍କ୍ରିୟତା କାରଣ ଦର୍ଶାଇ ଗନ୍ଦିଆ ଥାନା ଘେରାଉ କରିଥିଲେ ଏବଂ ଥାନା ଅଧିକାରୀ ବିଷ୍ଣୁ ଚରଣ ବାରିକଙ୍କୁ ଗାଳିଗୁଲଜ ମଧ୍ୟ କରିଥିଲେ।
କୋକେଇଦା ଏରିଆରେ କୁକୁଡ଼ା ଫାର୍ମ ହେବ ନାହିଁ, ଯେଉଁଟାକି ମଇଁଷି ବା ଗାଈ ହେବ। କିନ୍ତୁ ସେମାନେ କୁକୁଡ଼ା ରାସ୍ତା ଛାଡ଼ୁନାହାନ୍ତି। କହିଲେ ତୁମେ ଯେଉଁ ପଟେ ରାସ୍ତା ବନାଅ, କିନ୍ତୁ ରାସ୍ତା ସିଙ୍ଗାପଟା ବନେଇବା ଦ୍ୱାରା ସେଥିରେ ବି କଣ୍ଟା ପୋତୁଛନ୍ତି। କଣ୍ଟା ପୋତିବା ପରେ ଫାର୍ମର ମେନ୍ ଗେଟ୍କୁ ବି ହାଣିଦେଲେ। ହାଣିଦେଲା ପରେ ପୋଲିସ ପେଟ୍ରୋଲିଂରେ ଯାଇଥିଲା, କିନ୍ତୁ ପୋଲିସ ରାତି ହଇରାଣ କଲେ। ପୁଣି ଆମ ଲୋକଙ୍କୁ ସେମାନେ ଫାର୍ମ ପିଲାଙ୍କୁ ପିଟିଲେ।
ହଁ,
ତା ପିଟିଲା ପରେ ଆମେ ଏମିତି କିଛି ଇଏ କରିନୁ। ପୋଲିସ ତାର ଯାହା ବୁଝିବା କଥା ବୁଝିବ। ଆଉ ଆମ ମାନେ କେସ୍, ଆମ ପିଲାମାନେ କେସ୍ ଦେଇଛନ୍ତି। ଆଉ
ଆପଣ କଣ ଚାହୁଁଛନ୍ତି ଏବେ?
ଆମେ ଚାହୁଁଛୁ ଫାଇନାଲ୍ ହଉ, କିନ୍ତୁ କେସ୍ ନ ହଉ, କିନ୍ତୁ ଫାଇନାଲ୍ ହେବା ଦରକାର।
ହୁଁ
ମାନେ ମାଲିକ କିନ୍ତୁ କୁକୁଡ଼ା ନ କରିକିରି ସେ ଗାଈ ବା ଛେଳି କରୁ, କିନ୍ତୁ ଏମାନେ ଲୋକ ରାସ୍ତା ନ ହାଣନ୍ତୁ, ସେତିକି ମୁଁ କହୁଛି, ଆଉ କିଛି ଦରକାର ନାହିଁ ଆମର।
ହୁଁ। ଆପଣ ତ ପୂର୍ବରୁ ଗାଁ ଲୋକଙ୍କ ସପୋର୍ଟରେ ଥିଲେ ବୋଲି ସେ କହୁଛନ୍ତି। ଆପଣ ଏବେ
ମୁଁ କହିଲି ଯେଉଁମାନେ ଜର ବାହାର ଲୋକ ଆସିକି ହଇରାଣ କରିବେ, ଆମେ କହିଲି ତୁମେ ସେ କଥା ବୁଝିବ। ଯିଏ ବାହାର ଲୋକ ଆସିକି ଗାଁରେ ଝଗଡ଼ା ଝାଣ୍ଟି କରିବ, ମାନେ ଲୋକାଲ ଲୋକ ନୁହେଁ ଝଗଡ଼ା କରୁଛନ୍ତି, ତୁମେ ତାଙ୍କ କଥା ବୁଝିବ। ମୁଁ ତାଙ୍କ ସପୋର୍ଟରେ ବି ନାହିଁ।
ହୁଁ
ମୁଁ କହିଲି ତୁମେ ଯିଏ ଭୁଲ କରୁଛି ତୁମେ ତାଙ୍କୁ ଦଣ୍ଡ ଦେବ।
ହୁଁ।
ତାମାନେ ନିରୀହ ଲୋକଙ୍କୁ ବି ତୁମେ ଦଣ୍ଡ ଦେବ, ଯେଉଁମାନେ ଖାଲି କହିଦେଲା ଯେ ଏଇ ରାସ୍ତାରେ ସେ ଏଇନା କାଟିଛନ୍ତି ପୋଲିସ ଆଗରେ ବୋଲି, ପୋଲିସ ଆଗରେ ବି ତାଙ୍କୁ ମାଇଲେ ସେମାନେ।
ଆଚ୍ଛା, ଏତିକି କଥା କହିଲା ପରେ କୁକୁଡ଼ା ଫାର୍ମ ହବନି ବୋଲି ପୁଣି ଗାଁ ଲୋକ କାହିଁକି ବିରୋଧ କରୁଛନ୍ତି ବୋଲି ଭାବୁଛନ୍ତି?
ରାସ୍ତା ଛାଡ଼ୁନାହାନ୍ତି, କହୁଛନ୍ତି ନାଇଁ ଆମେ ରାସ୍ତା ଦେବୁନି ଟୋଟାଲି।
କାହିଁକି ଛାଡୁନାହାନ୍ତି?
ଆମେ ରାସ୍ତା ନଦେଲା ପରେ ଆମେ ସିଙ୍ଗାପଟ ରାସ୍ତା ସରକାରୀ ଜାଗା କିଛି ସିଙ୍ଗା ମୌଜା ଦେଲା ପରେ ସେଇ ରାସ୍ତାରେ ବି କଣ୍ଟା ପୋତୁଛନ୍ତି ଯାଇକି।
କାହିଁକି, କଣ କାରଣ, କଣ ଉଦ୍ଦେଶ୍ୟ?
କହୁଛନ୍ତି ଆମେ ଟୋଟାଲି ଏଠି କିଛି କରେଇଦେବୁନି।
ତ
ସୂଚନା ଥାଉ କି କିଛି ମାସ ତଳେ ଜଗନ୍ନାଥ ଆଗ୍ରୋଭେଟ ନାମକ ଏକ କୁକୁଡ଼ା ଫାର୍ମ ଓ ଗ୍ରାମବାସୀଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ଗ୍ରାମବାସୀଙ୍କ କହିବା ଅନୁଯାୟୀ କୁକୁଡ଼ା ଫାର୍ମ ଜାଗାରେ ଗାଈ କିମ୍ବା ଛେଳି ରଖିପାରିବେ ଓ ଗ୍ରାମ ଭିତରେ କୌଣସି ଗାଡ଼ି ଫାର୍ମକୁ ନ ଯାଇ ଅଲଗା ରାସ୍ତାରେ ଯିବ। ଏ ବିବାଦ ଉଭୟଙ୍କ ମଧ୍ୟରେ ଆଜକୁ ପ୍ରାୟ 5-6 ମାସ ହେବ ବିତି ଯାଇଥିଲା। କୁସିଦା ଗ୍ରାମର ମାଧବନାଥ ଓ ତାର ସହଯୋଗୀମାନେ ଫାର୍ମଟିର ପଛପଟେ ଯାହାକି ସିଙ୍ଗା ଗ୍ରାମ ପଟେ ରାସ୍ତା କରିବା ପାଇଁ ସଫେଇ କରୁଥିବା ବେଳେ କୋକେଇଦା ଗ୍ରାମବାସୀମାନେ ବିରୋଧ କରି ଗଣ୍ଡଗୋଳ କରିଥିଲେ। ଏହି ସମୟରେ ପେଟ୍ରୋଲିଂ ଗାଡ଼ି କୋକେଇଦା ଗ୍ରାମରେ ପହଞ୍ଚିଥିଲା, କିନ୍ତୁ ଗ୍ରାମବାସୀମାନେ ପୋଲିସର କଥା ନ ଶୁଣି ତାଙ୍କୁ ରାତି ସାରା ଅଟକ ରଖିଥିଲେ।
ଲାଇଟ୍ ବଢେଇକି ଦେଖ। ନାଁଟା ଟିକେ କୁହ ତମର।
ଇତିଶ୍ରୀ ପଲେଇ, ମୁଁ କୋକେଇଦା ଗ୍ରାମରୁ ଆସିଛି। ଆମ ଲୋକଙ୍କୁ ମିଛରେ ଥାନା ବାଲା ଧରିକି ଆଣିଛନ୍ତି। ତାଙ୍କ ଗାଁ ଲୋକ ଯେଉଁ ମାରଧର କଲେ ସେ କଥା ବୁଝିଲେନି। ଆଜି ସକାଳୁ ଆମର ଜଣେ ଭାଇ ହେବେ, ସେ ଗାଡ଼ି ନେଇକି ଯାଉଥିଲେ, ତାଙ୍କୁ ଛେକିକିନା ଥାନାରେ ଆଣିକି ପୁରେଇଛନ୍ତି। ଆମେ ଆସିଥିଲୁ ତାଙ୍କୁ ନେବାକୁ। ଆସିଲା ଭିତରେ SI ଆମକୁ ଧକ୍କା ଦେଇକି ବାହାର କରିଦେଇକି ଗେଟ୍ ପକେଇଦେଲେ। କହିଲେ ଆମେ ତମ କଥା କିଛି ବୁଝିବୁନୁ,
ହୁଁ
କହିଲେ 300 ଟଙ୍କିଆ ମଜୁରିଆ ତମ କଥା
କହିଲେ ତମେ 300 ଟଙ୍କିଆ ମୁଣ୍ଡ, ଆମେ 70,000 ମୁଣ୍ଡ, ଆମେ ତମ କଥା ବୁଝିବୁନୁ।
ହୁଁ।
ମୋତେ ଏମିତି ଧକ୍କା ମାରିଲେ ଯେ ମୁଁ ଜଣେ ପଡ଼ିଗଲି।
ଏମିତି କହିକି ଆମକୁ ଧକ୍କା ମାରିକି ସେ ଏମିତି କହିକି ଆମକୁ ଧକ୍କା ମାରିକି ପଦାକୁ ବାହାର କରିଦେଇକି ଗେଟ୍ ପକେଇଦେଲେ। ଆମେ ଏତିକି ବେଳକୁ ଏଠି ଠିଆ ହେଇଛୁ, ଆମ କଥା କ'ଣ ବୁଝିଲେ ଆମେ ଯାଇକି ଘରକୁ ଯିବୁ।
ନାଇଁ, କାହିଁକି ପୋଲିସ ହଇରାଣ କରୁଛି ବୋଲି ଭାବୁଛନ୍ତି?
ମିଛରୁ ଲୋକଙ୍କୁ ବାନ୍ଧି ଆଣୁଛନ୍ତି ମିଛ ଏଇ ଫାର୍ମ ନାଗି, କୁକୁଡ଼ା ଫାର୍ମ ନାଗି।
କଣ ପାଇଁ ବାନ୍ଧୁଛନ୍ତି?
କୁକୁଡ଼ା ଫାର୍ମରେ ଏବେ କେହି ନାହାନ୍ତି। କୁଶିଦା ଲୋକ ସିଏ କହୁଛନ୍ତି ଆମ ଗାଁରେ ସେ ଯାଇକି ରାଜୁତି କରିବେ। ଆମ ଗାଁ ଲୋକ ଅଟକେଇଲାଠୁ ସେ ଛେକିକି ସେଠି ବାଡ଼େଇକିନା ଏମିତି ଇଏ କରୁଛନ୍ତି, ମିଛରୁ ଲୋକଙ୍କୁ ଥାନାରେ ପୁରଉଛନ୍ତି।
ଦେଢ଼ଶୁର ଜଣେ ଗାଡ଼ି ଧରିକିରି ଆସୁଥିଲେ, ସେ ଆଜ୍ଞା ନିର୍ଦ୍ଦୋଷୀ, ତାଙ୍କୁ କୋସେଇଦାରୁ ଗାଡ଼ି ଅଟକେଇ ଦେଲେ, ଥାନାକୁ ଫୋନ୍ କଲେ, ଥାନାବାଲା ଅର୍ଡ଼ର ଦେଲେ ଯେ ଗାଡ଼ି ଧରିକି ଏଠିକି ପଳେଇ ଆସ। ଗାଡ଼ି ଧରିକିରି ଆସିଲା ଭିତରେ ରୋଡ଼ରେ ସେ ଥାନାବାଲା ଗାଡ଼ି ନେଇ ଥାନାରେ ରଖିଲେ, ଦେଢ଼ଶୁରକୁ ଆରେଷ୍ଟ କରିକି ସେ ରଖିଦେଇଛନ୍ତି। ତାପରେ ଆମକୁ ଫୋନ୍ କଲେ, ଆଉ ତୁମେ ସ୍ତ୍ରୀ ଲୋକ ଆସ, କିଛି ଆମକୁ ସେ ସଂଶୋଧନ କରୁନାହାନ୍ତି, ତୁମେ ଆସ। ତାପରେ ଆମେ ଆସିଲା ଭିତରେ ଆସୁ ଆସୁ ଗାଡ଼ିରେ ବସେଇକିରି ଆଉ ଆମେ ଅଟକେଇଲା ବେଳକୁ IS କ'ଣ କଲା, ଆମକୁ ଧକ୍କା ମାରି ପଲଟେଇ ଦେଲା। ମୁଁ 2-3 ଜଣ ଉପରେ ପଡ଼ିଗଲି। ଆଉ ତାପରେ କହିଲେ ଏରା ମଳି ମୁଣ୍ଡିଆ 300 ଟଙ୍କିଆ ଲୋକ, ଏରାଙ୍କର କ୍ଷମତା କ'ଣ, ଏମାନେ କ'ଣ କରିପାରିବେ, ଏରା ହିନ୍ଦ ଭୁକି ଭୁକି ଯିବେ, ଗେଟ୍ ପକେଇଦେଲେ।
ଗ୍ରାମର ପୂର୍ବ ଗଣ୍ଡଗୋଳରେ ଗ୍ରାମବାସୀମାନେ ଯାହା ନାମରେ ଲିଖିତ ଅଭିଯୋଗ କରିଥିଲେ, ଅଭିଯୋଗକୁ ତଦନ୍ତ କରି ସମସ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। କିନ୍ତୁ କୋକେଇଦା ଗ୍ରାମବାସୀମାନେ ବାରମ୍ବାର ଆଇନ ଉଲ୍ଲଂଘନ କରୁଥିବାରୁ ଗ୍ରାମର 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଗନ୍ଦିଆ ପୋଲିସ। ଢେଙ୍କାନାଳରୁ ପୁଷ୍ପଲତା ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।